ଦେଖନ୍ତୁ ଏଠି ଆମର ମାଙ୍କଡ଼ କେମିତି ବିନ୍ସ ଖାଉଛନ୍ତି, ରୁଟି ଖାଉଛନ୍ତି। ଏଠି ଗୋଟେ ବହୁତ ବଡ଼ ମାଙ୍କଡ଼ଟା ବସିଛି।
ତାକୁ ଦେ, ପଛରେ ଆଇଲାଣି, ପଛରେ ମାଗୁ।
ଡାଡି।
ହୁଁ। ତା ପାଦୁଆ ଗୁଡ଼ା ପକା ତାକୁ ଡାକ। ଉପରୁ ଆଇଲା, ଉପରୁ ଆଇଲା, କାହିଁ ନବ?
ଏବେ ଆସି ଆମେ ଗାଇଜ ପହଞ୍ଚି ଯାଇଛୁ ମୁନାଙ୍କ ଘରେ। ଦେଖନ୍ତୁ ଆମକୁ ସମସ୍ତେ ଦେଖା କରିବା ପାଇଁ କେତେ ଜଣ ଆସିଛନ୍ତି।
ଏ ସିଏ ତ ବାହାରି ପାରିବେନି ରେ, ସିଏ ତ ବାହାରି ପାରିବେ। ଗାଇଜ, ଆମେ ଏବେ ମୁନା ଘରକୁ ଆସିଛୁ। ଏଇଠି ସିଆଡ଼େ ଦେଖାଯିବ। ହଁ, ଗୋରା ଦେଖାଗଲା।
ହାଏ।
ଇଏ ଆମ ଅପା। ଆଉ ଘର ଦେଖନ୍ତୁ।
କାହାକୁ ଦେଖାଉଛି? ବାବାକୁ, ମମି ସବୁଆଡ଼େ।
ନାଇଁ ନାଇଁ ନାଇଁ।
ଆଉ ଏଠି ତାଙ୍କର କିଚେନ ଅଛି। ଦେଖନ୍ତୁ, ଲମ୍ବା ଘର।
ହଁ, ଆମ ପଦରୁ ଆଣିଛନ୍ତି। ପଦର ଅଛି ଭାଲିଆ ପଦର ତ, ଭାଲିଆ ପଦରୁ ଆଣିଛନ୍ତି।
କୁହନ୍ତୁ କଣ, କ୍ୟାମେରା ଅନ୍ ହେଲା। ଆଇ କଣ
ହଁ, କୁହ। ମୁଁ କହିଲି ଜଙ୍ଗଲରୁ ମୋ ଶାଶୁ କାଠ ଆଣିଛନ୍ତି ଆଉ ରୋଷେଇ କରୁଛୁ।
ମୁଁ କହିଲି କାଠ ଆଣିଛନ୍ତି ଆମ ଶାଶୁ।
ହଁ, ସବୁ କହିଲି ଦେଖଉଛି ମାକୁ। ମୁଁ କହିଲି ଦିଦି ଆଣିଛନ୍ତି, ମୋ ଶାଶୁ ଭଲ।
ଏ ମା ଆସିଗଲେଣି ଆମର। ମା, କୁହନ୍ତୁ କଣ କୁହନ୍ତୁ।
ଓ କହିଲେ
ହସଟା ହେଲେ ଭାରି।
କହିଦେ ମୋ ପିଲାମାନେ ଘରକୁ ଆଇଛନ୍ତି ଏମିତି କହିଦେ, ମୋ ବୋଉ ପୁଅ ଆଇଛନ୍ତି
ହଁ
ଭଲ ଲାଗିଲା ବୋଲି।
ଘରକୁ, ଭଲ ଲାଗିଲା।
ହଁ, ଭଲ ଲାଗିଲା। ମୋ ବୋଉ ପୁଅ ମାକୁ ଧରି ଆଇଛନ୍ତି, ଆଈ ମାକୁ।
ହଁ, ଘରକୁ କେତେ ଖୁସି
ହଁ,
ଆଉ
ଲାଗୁଛି।
ମୁଁ ଆମେ ବହୁତ ଖୁସି ଲାଗୁଛି।
ହଁ।
ଆପଣ କେବେ ଯିବେ?
ଆଉ ମୁଁ ଯିବି ସେତେବେଳେ ସେ ଡୋରି ନାଗିଲୁ ଯିରେ ବାପା। ମୋ ନାତି କେତେବେଳେ ନେଇକି ଯିଅ, ତମେ କେମିତି ଆଈ ମାକୁ ଆଣିଛ, ତା ଜେଜେମାକୁ ସେ ଧରିକି ଯିଅ।
ହଉ, ଏକାଥରେ ପୁରୀ ଯିବା ହାରି ସିଆଡ଼େ। ଆଉ
ହଁ, ବୋପା, ଯିବି ଯିବିନି।
ପୁରୀ ଯାଇ ଯାଇ ବିରକ୍ତ ହେଇଗଲୁଣି ଆମେ।
ହଁ।
ପାଖାପାଖି ବାହାଘର ପରେ 5-7 ଥର ଗଲୁଣି ସେଠି ଆଉ।
ହଁ।
ଗଲଣି?
ହଁ, କାରଟା ତ
ହଁ।
ତୁ ବାପା ମତେ ନଉ ହବ ପୁରୀଟା ଭଲକି
ଅଛି ଯେ।
ଭାଇ ରାଗି ଯାଇଥିଲେ ମୋ ଉପରେ,
ଦେଖେଇଦିଅ। ହୁଁ।
ହଁ,
ଏବେ ଭଲ ହେଇଗଲେଣି।
ହୁଁ।
ଆସିଲେ ଆଜି ଆମ ଘରକୁ, ଭଲ ଲାଗିଲା।
ହଁ,
ବହୁତ ଖୁସି ଲାଗିଲା।
ବହୁତ ବହୁତ ଖୁସି ଲାଗିଲା।
ସବୁ ଖୁସି।
ହଁ।
ହଁ। ହୁଁ।
ହଁ, ବାବାକୁ କଲ୍ କରିବା।
ହଁ।
ତାଙ୍କୁ ଭିଡ଼ିଓ କଲ୍ କରିବାକୁ ପଡ଼ିବ ନା ଆଉ।
ହଁ, ଭିଡ଼ିଓ କଲ୍ କରିବା।
ହଁ, ଆଇଛନ୍ତି ସେ ବହୁତ ଖୁସି ହେ।
ଭାଉଜ ଯାଇଛନ୍ତି ବାଥରୁମ୍।
ବସ ବସ ବସ।
ହେଲେ ରହିଥ, ଭାଉଜ ଯାଇଛି।
ଯାଇଛନ୍ତି।
ଆଉ କଣ କହୁଛ କୁହ।
ମୁନାଙ୍କ ଘରକୁ ଆସିବା ପାଇଁ ବହୁତ ଟାଇମ୍ ଲାଗିଲା ଆମକୁ। ଫାଇନାଲି ଆମେ ମୁନାଙ୍କ ଘରେ ପହଞ୍ଚିଗଲୁ। ଦେଖ ଆମକୁ ସମସ୍ତେ ଏଠି ଆଣ୍ଟି ଅଛନ୍ତି, ଏଠି ସମସ୍ତେ ଅଛନ୍ତି, ମା ଅଛନ୍ତି, ସମସ୍ତେ ଏଠି।
ମା, ସେ ମା।
ହଁ,
ହଁ, ଖୁସି ଲାଗୁଛି ଦେଖିକିରି।
କଙ୍କଡ଼ା ତୁଣ କରୁଛି, ସାରୁ ତୁଣ କରୁଛି, ସବୁ ଦେଖଉଛି ମୁନାକୁ ଝିଅ।
ଦେଖି ଦେଇଛନ୍ତି।
ସବୁ କଙ୍କଡ଼ା ତୁଣ କଲା ଦିନ ଦେଖଉଛନ୍ତି, ସାରୁ ତୁଣ ପୋଇ ପକେଇ ଦେଖଉଛନ୍ତି।
ହୁଁ।
ମୁନା ମମି ଦେଖେ ଦେଖେ, ଭାଉଜ କରୁଛି ଦେଖେ, ସବୁ ଦେଖଉଛନ୍ତି।
ହଁ, ହଉ, ଭଲ ଥିଲେ ଆସିଲା ଆଗ ହେଲାନି।
ଭଲରେ ଆସିଲ, ଭଲରେ। ମୋ ନଣନ୍ଦର ଖାଲି ଅନେଇକି ରହିଛି, ଆଉ ଗୋଟେ ନଣନ୍ଦ, ଇଏ ଗୋଟେ ନଣନ୍ଦ, ଆଉ ଗୋଟେ ନଣନ୍ଦ ଅନେଇକି ରହିଛନ୍ତି।
ହଁ।
ପଳେଇଲେ ନା କଣ ସିଆଡ଼େ ପଳେଇଲେ ନା କଣ, ଆସିଲେନି ଆସିଲେନି। ଏବେ ଏବେ ଫୋନ କରିଥିଲା, ମୁଁ ନାଇଁ ଆସିଲେ ବୋଉ କହିଲେ।
ହଁ, ମୋ ମାର ହେଲେ ସୁଗି।
ହଁ,
ଖୁଡ଼ି ମାନେ ଛିଡ଼ା ହେଇ ଦେଖୁଛନ୍ତି ଆଉ।
ଆସ।
ଗାଇଜ, ଏବେ 5:30 ଟାଇମ୍ ହେଇଯାଇଛି। ଆମେ ଏବେ ବାହାରୁଛୁ ତାରାତାରିଣୀ ଯିବା ପାଇଁ। ଦେଖନ୍ତୁ ଏଠି ସମସ୍ତେ ଆଈ, ମାଉସୀ ସମସ୍ତେ ବସିଛନ୍ତି ଏଠି।
I ready ହେଇଯାଇଛି।
ଏଠି ମୁନା, ମିଷ୍ଟର ସୁବୁ, ଆଈ, ଏପଟେ ବି ଅଛନ୍ତି, ଅପା ଅଛନ୍ତି। ସେମାନେ ବି ଆମ ପାଇଁ ସକାଳୁ ଉଠି ଯାଇଛନ୍ତି, ଆମକୁ ଏବେ ଛାଡ଼ିବା ପାଇଁ ଯିବେ।
ବସରେ ଛାଡ଼ିବାକୁ। ଆଉ ମା, କଣ କୁହ?
କଣ କହି କୁହ।
ଆମ ମା ଆମକୁ ଆଉ ଛାଡ଼ୁନାହାନ୍ତି, ସେ କହୁଛନ୍ତି ଏଇଠି ପୁରା 15 ଦିନ ରହିଯାଅ।
ହଁ। ହଁ। ହଁ, ହଉ ଏ ବା, ଆଉ ଥରେ ଆଉ କେତେବେଳେ ଆଉ ବୋଉଟାକୁ ଧରି ଆଇଥିଲୁ, ରହିଥିଲେ ସିନା କିଅଣ କରିଥାନ୍ତୁ, ଆଉ ରହିଲନି।
ଆଉ ଥରେ ବାହାଘରକୁ ଆଇ ଆସିବ।
ଆଉ କିଅଣ ତମତିକି ଦେ କିଛି ଖାଇବା ପିଇବା କିଛି ଦେଇପାରିଲୁନି।
ଖାଇଲୁ କାଲି?
ହଁ, କିଏ ଖାଇଲ ଯେ ଆମର କିଛି ଖାଇନା, ଅପାହାରେ ଖାଇଲ।
କାଲି କିଅଣ ଖାଇଲ? କିଛି ଖାଇଲ? ତମେ ରହିଥାତା ଆଜିକ ବେଲେ ଭଲ ହେଇଥାନ୍ତା।
ନା, ଆମେ ଆଉଥରେ ଆସିବୁ, ଆଉଥରେ ଆସିବୁ।
ଆଁ।
ହୁଁ, ଆଉ ତ କାଲି ପଳେଇ ଆସିବ ଆଉ।
ଏଇଠି ଦେଖନ୍ତୁ ଆମର କିଚେନଟା।
ହଁ।
ଆଉ ଅପା ଚାହା କରୁଛନ୍ତି।
ଚା କରିବି, ଚକୁଳି ପିଠା ବସେଇଛି କରିବି ବୋଲିକିରି।
ନାଇଁ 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 ନାଇଁ, ସେ ବସେଇ ସାରିଲେଣି।
ହଁ, ଦିଟା କରିବି, ଖାଇବ ଯିବ। ହଁ, ତୁ ସିନା ଆସିଲୁ, କୋଉଟା ଆଇଛି କିରେ?
ସେଇଥିପାଇଁ ମୁନା କହୁଛନ୍ତି ଆଉ 2 ମିନିଟ୍ 2 ମିନିଟ୍ ଆଉ।
ହଁ, ବସ ଏଠି, ବଲ ମା, ବ।
ବସ, ସାଙ୍ଗେ ସାଙ୍ଗେ ହେଇଯିବ।